ସର୍ବାୟ ସର୍ବରୂପାୟ ସର୍ବମଙ୍ଗଳ ହେତବେ ତାପତ୍ରୟ ବିନାଶାୟ ଶ୍ରୀରାମକୃଷ୍ଣାୟ ତେ ନମଃ। ଶ୍ରୀରାମକୃଷ୍ଣାୟ ତେ ନମଃ। ଧର୍ମୋ ରକ୍ଷତି ଧାର୍ମିକମ୍। ଯେଭଳି ଚାରି ଯୁଗରେ ଚନ୍ଦ୍ର ସୂର୍ଯ୍ୟ ସତ୍ୟ, ଯେଭଳି ଦିବାଲୋକ ସତ୍ୟ, ସେଭଳି ଧର୍ମୋ ରକ୍ଷତି ଧାର୍ମିକମ୍। ଆମ ସଂସ୍କୃତିରେ, ଆମ ପୁରାଣ ଇତିହାସରେ, ଆମର ବେଦ ଉପନିଷଦ ଗୀତାରେ, ସକଳ ଧର୍ମଶାସ୍ତ୍ରରେ ହିଁ ଧର୍ମର ଜୟ ଜୟକାର କରାଯାଇଅଛି ଏବଂ ଧର୍ମର ବିଜୟ କରା ବାର୍ତ୍ତା ସବୁ ଶାସ୍ତ୍ରରେ ହିଁ କରାଯାଇଅଛି। ଦେଖନ୍ତୁ, ଧର୍ମ ଛଡ଼ା ମନୁଷ୍ୟ, ଆମର ପୁରାଣ ଇତିହାସକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଆମର ପୁରାଣ ଇତିହାସକୁ ଯଦି ଆମେ ଅନୁଶୀଳନ କରିବା, ତେବେ ଜଣାଯାଏ ଯେ ଧର୍ମ ଛଡ଼ା ଲୋକର ବିନାଶ ନିଶ୍ଚିତ ଏବଂ ଧର୍ମ ଛଡ଼ା ମନୁଷ୍ୟର ଅଧୋଗତି ଦୁର୍ଗତି ନିଶ୍ଚିତ। ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ସମାଜରେ ଯେଉଁମାନେ ବିଧର୍ମୀ ହୁଅନ୍ତି, ଧର୍ମ ପଥରେ ଯାଆନ୍ତି ନାହିଁ, ଅସତ୍ୟ ପଥରେ ଯାଆନ୍ତି, ସତପଥରେ ଯାଆନ୍ତି ନାହିଁ। ଆଖି ଆଗରେ ଆମେ ଏଭଳି ଅନେକ ଘଟଣା ଦେଖୁଛୁ। ଅନେକ ମନୁଷ୍ୟର ପତନ, ଅନେକ ମନୁଷ୍ୟର ଦୁର୍ଗତି, ଅନେକ ମନୁଷ୍ୟର ସଙ୍କଟ ଏବଂ ଅନେକ ମନୁଷ୍ୟର ବିନାଶ ଆମେ ଆଖି ଆଗରେ ଦେଖୁଛୁ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ପ୍ରଥମେ ଆମେ ବୁଝିବା ଧର୍ମ କ'ଣ। ଆମେ ଆଲୋଚନା କରୁଥିଲୁ ପୂର୍ବ ଅଧ୍ୟାୟରେ ଯେ ଧୃତି କ୍ଷମା ଦମଃ ସ୍ତେୟମ, ସ୍ତେୟମ ଚୌର୍ଯ୍ୟମ। ଆମେ ଚୋରି କରିବା ନାହିଁ। ଚୋରି କରିବା ସବୁ ଯୁଗରେ ଏକ ଧର୍ତ୍ତବ୍ୟ ଅପରାଧ ଥିଲା ଏବଂ ଚୋରି କରିବାରେ ମଧ୍ୟ ଦଣ୍ଡ ଦିଆଯାଉଥିଲା। ଚୋରି କରିବା ଆମ ସଂସ୍କୃତିରେ ଏକ ଜଘନ୍ୟ ଅପରାଧ। ତେବେ ଚୋରି ବୋଇଲେ କ'ଣ? ଅନ୍ୟର ଅଲକ୍ଷ୍ୟରେ ଗୋପନରେ କୌଣସି ବସ୍ତୁ ବା ପଦାର୍ଥକୁ ଯଦି ନିଆଯାଏ ଅଯାଚିତ ଭାବରେ, ନ ଯାଚୁଣୁ, ଦେଖ ଇଏ ବି ଚୋରି। ନଦେଲେ ଯେଉଁ ଜିନିଷକୁ ନିଆଯାଏ ସିଏ ବି ଚୋରି। ତେଣୁ ଅଯାଚିତ ଭାବରେ, ଅଲକ୍ଷ୍ୟରେ, ଗୋପନରେ କୌଣସି ବସ୍ତୁ ବା ପଦାର୍ଥକୁ ଯଦି ନିଆଯାଏ ତାକୁ ଚୋରି କୁହାଯାଏ। ଆମ ସଂସ୍କୃତିରେ ଅତୀତରେ ଚୋରି କରିବା ଲୋକକୁ ଅତି ଭୟଙ୍କର ଦଣ୍ଡ ଦେବାର ନଜିରି ରହିଛି। ଅନ୍ୟ ଧର୍ମରେ ମଧ୍ୟ ଚୋରକୁ ଦଣ୍ଡ ଦିଆଯାଏ। ତେଣୁ ଆମ ସଂସ୍କୃତି ସମଗ୍ର ବିଶ୍ୱର ଗୁରୁ। ଆମର ସଂସ୍କୃତି, ଆମର ଋଷି ସଂସ୍କୃତି, ଆମର ଆର୍ଷ ସଂସ୍କୃତି, ଆମର ପୁରାଣ ସଂସ୍କୃତି ଯୁଗେ ଯୁଗେ ବିଶ୍ୱଗୁରୁ ହୋଇ ଆସିଅଛି। ହଜାର ହଜାର ବର୍ଷ ପୂର୍ବରୁ ଆମର ମୁନି ଋଷିମାନେ ଚୋରିକୁ ଘୃଣ୍ୟ କର୍ମ ବୋଲି ବର୍ଣ୍ଣନା କରିଛନ୍ତି। ତେଣୁ ଯେଉଁ ଧର୍ମର 10 ଗୋଟି ଲକ୍ଷଣ, ସେଇ 10 ଗୋଟି ଲକ୍ଷଣ ଭିତରୁ ଗୋଟିଏ ହେଲା ଅସ୍ତେୟ। ଆମେ ଚୋରି କରିବା ନାହିଁ। କୌଣସି ବସ୍ତୁ ବା ପଦାର୍ଥ ଅନ୍ୟର ଅଲକ୍ଷ୍ୟରେ ନବା ନାହିଁ, ଗୋପନରେ ନବା ନାହିଁ। ଏଇଭଳି କଲେ ଆମର ବିଷୟାସକ୍ତି ବଢ଼ିବ ଏବଂ ଆମେ ବିନା ପରିଶ୍ରମରେ ଅନ୍ୟର ଅଲକ୍ଷ୍ୟରେ ଅନ୍ୟର ସମ୍ପତ୍ତିକୁ, ଅନ୍ୟର ଧନକୁ ନେଇଯିବାର ଯେଉଁ ପ୍ରୟାସ, ଏହା ଏକ ଅପରାଧିକ କାର୍ଯ୍ୟ ଏଭଳି କାର୍ଯ୍ୟ ଆମେ କରିବା ନାହିଁ। ତେଣୁ ଆମର ଧର୍ମ, ଆମର ସଂସ୍କୃତି, ଆମର ସନାତନ ସଂସ୍କୃତି ଆମକୁ କହୁଛି ଯେ ନଦେଲେ ଗ୍ରହଣ କରିବ ନାହିଁ। ଯେ ଶ୍ରଦ୍ଧୟା ଦେୟମ୍, ବେଦ କହୁଛନ୍ତି ଶ୍ରଦ୍ଧୟା ଦେୟମ୍, ଶ୍ରଦ୍ଧାରେ ପ୍ରେମ ପୂର୍ବକ ଯାହା ଦିଆଯାଏ ତାହାକୁ ହିଁ ଗ୍ରହଣ କରିବା ଦ୍ୱାରା ମନୁଷ୍ୟର ସନ୍ତୁଷ୍ଟିକରଣ, ଅର୍ଥାତ୍ ମନୁଷ୍ୟର ଜୀବନରେ ଜୀବନଟି ଶାନ୍ତକାନ୍ତମୟ ହୋଇ ଉଠେ। ତେବେ ଧୃତି କ୍ଷମା ଦମୋ ସ୍ତେୟಂ ଶୌଚମ୍, ଶୌଚ ହେଲା ପବିତ୍ରତା। ଦୁଇ ପ୍ରକାର ଶୌଚ, ଏକରେ ଅନ୍ତର ଶୌଚ, ଦୁଇରେ ବହିରି ଶୌଚ। ଅନ୍ତର ଶୌଚ କଣ ନା, ଅନ୍ତର ଶୌଚ ହେଲା ଈଶ୍ୱର ବିଶ୍ୱାସୀ ହୋଇ ଦୈନନ୍ଦିନ ଭଗବତ ନାମ କୀର୍ତ୍ତନ କରିବା, ପବିତ୍ର ଗାୟତ୍ରୀ ମନ୍ତ୍ର ଜପ କରିବା, ଜଗନ୍ନାଥ ମହାପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ହରିନାମ କୀର୍ତ୍ତନ କରିବା, ରାମ ନାମ କୀର୍ତ୍ତନ କରିବା, କୃଷ୍ଣ ନାମ କୀର୍ତ୍ତନ କରିବା। ଏହାଦ୍ୱାରା ଅନ୍ତଃକରଣ ପବିତ୍ର ହେଇଯାଏ, ଆଲୋକିତ ହେଇଯାଏ, ହୃଦୟର ସବୁ ଗ୍ରନ୍ଥି ଫିଟିଯାଏ। ଇଏ ହେଲା ଅନ୍ତର ଶୌଚ। ତେଣୁ କୁହାଯାଇଛି ଯେ ଯସ୍ମରେତ ପୁଣ୍ଡରୀକାକ୍ଷମ୍ ସ ବାହ୍ୟାଭ୍ୟନ୍ତର ଶୁଚି, ଯେ ଭଗବାନ ପୁଣ୍ଡରୀକେକ୍ଷଣ, ପଦ୍ମେକ୍ଷଣ, କମଳେକ୍ଷଣ, ଅରବିନ୍ଦେକ୍ଷଣ, ଭଗବାନ ପଦ୍ମଲୋଚନ ଜଗନ୍ନାଥଙ୍କୁ ଯେ ସ୍ମରଣ କରେ, ତାର ଅନ୍ତର ଏବଂ ବାହ୍ୟ, ଭିତର ଏବଂ ବାହାର ପବିତ୍ର ହୋଇଯାଏ। ସବାହ୍ୟାଭ୍ୟନ୍ତର ଶୁଚି, ବାହ୍ୟ ଏବଂ ଅଭ୍ୟନ୍ତର ପବିତ୍ର ହେଇଯାଏ। କିନ୍ତୁ ଆମର ଧର୍ମଶାସ୍ତ୍ର କହୁଛନ୍ତି ଦୁନିଆରେ ସବୁଠାରୁ ପବିତ୍ରତା ହେଉଛି, ଆପଣମାନେ ଧୀର ସ୍ଥିର ଭାବରେ ଏ ବାକ୍ୟ ମନେ ରଖନ୍ତୁ, ଲେଖି ରଖନ୍ତୁ, ଦେଖନ୍ତୁ କେତେ ଏ ବାକ୍ୟ ସମଗ୍ର ବିଶ୍ୱକୁ ନିଶ୍ଚିତ ଭାବରେ ଏକ ଆଲୋକର ସରଣୀ, ଆଲୋକର ପଥ ଦେଖାଇବ। ଆପଣମାନେ ମନେ ରଖନ୍ତୁ ଏ ମୋର ବାକ୍ୟ ଯାହା ମୁଁ କହୁଛି। ଅର୍ଥ ଶୁଚି ସର୍ବଶୁଚି, ଅର୍ଥ ଶୁଚି ସର୍ବଶୁଚି। ପୁନରାୟ ମନେ ରଖନ୍ତୁ, ଅର୍ଥ ଶୁଚି ସର୍ବଶୁଚି। ଜଣେ ଯଦି ଟଙ୍କା ପଇସା ନବାରେ ପବିତ୍ରତା ରକ୍ଷା କରେ, ତାଠୁ ବଳି ପବିତ୍ରତା ଆଉ କିଛି ନାହିଁ। ଆଜି ସାରା ବିଶ୍ୱରେ ଦେଖନ୍ତୁ, ଯେତେ ବିକଶିତ ଦେଶ ଅଛନ୍ତି, ପ୍ରତ୍ୟେକ ଦେଶରେ ଟଙ୍କା ହଡ଼ପ କରିବା, ରାଜସ୍ୱ ଲୁଟ କରିବା, ଅନ୍ୟର ସମ୍ପତ୍ତିକି ନିଜର ବଳ ଅନୁସାରେ, ପାୱାର ଅନୁସାରେ, ନିଜର ବଳ ଖଟେଇ, ନିଜର ପାୱାର ଖଟେଇ କୌଣସି ମତେ ଆୟତ୍ତ କରିବା ଆଜି ହେଇଛି ସମାଜରେ ଏଭଳି ଭୀମ ଭୟଙ୍କର ସଂଘର୍ଷ ସୃଷ୍ଟି କରିବାର ଗୋଟିଏ ମାତ୍ର ମାର୍ଗ ହେଲା ଅନ୍ୟର ଅର୍ଥ ସୂଚୀର ଅସୁବିଧା। ଅର୍ଥାତ୍ ଆମେ ଲୁଟ କଲାବେଳେ ଯଦି ଆମେ ରାଜକୋଷରେ ହାତ ଭର୍ତ୍ତି କରୁଛେ, ତେବେ ସେ ଭିତରୁ ହାତ ବାହାର କରିବା ପାଇଁ ନାରାଜ। ଆଜି ଦେଖନ୍ତୁ, ରାତି ପାଇଲେ ଟେଲିଭିଜନ ପରଦାରେ ଏବଂ ପ୍ରତ୍ୟେକ ପ୍ରିଣ୍ଟ ମିଡ଼ିଆ ସବୁଥିରେ ଆମେ ଦେଖିବାକୁ ପାଉଛୁ ଟଙ୍କାର ହଡ଼ପ। ତେଣୁ ଅର୍ଥ ସୂଚୀ ହିଁ ସର୍ବଶୁଚି। ଯେ ଟଙ୍କା ପଇସାରେ ପବିତ୍ରତା ରକ୍ଷା କରିଛି, ସେ ହେଉଛି ପବିତ୍ରତମ ବ୍ୟକ୍ତି। ଏବଂ ସମାଜରେ ଯେତେ ଆଜି ଦୁର୍ଦ୍ଦଶା ଦେଖାଦେଉଛି, କେବଳ ଟଙ୍କାକୁ ହଡ଼ପ କରି ନେବା, ଅନ୍ୟମାନଙ୍କର ଖାଦ୍ୟକୁ ନିଜ ପେଟ ଭର୍ତ୍ତି ହେଇସାରିଲା ପରେ ଅନ୍ୟମାନଙ୍କର ଖାଦ୍ୟକୁ ନେଇକରି ଫ୍ରିଜରେ ରଖିବା ଆଜି ହେଲା ଦୁର୍ଦ୍ଦଶାର କାରଣ, ଦୁର୍ଗତିର କାରଣ। ହେ ମୋର ମନୁଷ୍ୟ, ଇଏ ହେଲା ପ୍ରଚଣ୍ଡ ଅଧର୍ମ। ଏଭଳି ଅଧର୍ମ କରନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।